ଆମେ ଆଜି ପହଞ୍ଚିଛୁ ବାଲିପାଟଣା ବ୍ଲକ ଅନ୍ତର୍ଗତ ଦେଉଳଧରପୁର ଗ୍ରାମ ପଞ୍ଚାୟତର କାଳିଆଦଣ୍ଡା ଗାଁରେ। ସେ କାଳିଆଦଣ୍ଡା ଗାଁରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ବୟସ 38 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ତାଙ୍କର ଘର ଖଣ୍ଡେ ନାହିଁ। ଆଉ ତତ୍ସହିତ ତାଙ୍କର ସରକାରୀ ସହାୟତା ଯେଉଁ ରାସନ ଜିନିଷ ମିଳିବା କଥା, ସେ ଜିନିଷ ମଧ୍ୟ ପାଇପାରୁନାହାନ୍ତି। କାରଣ ତାଙ୍କର ରହିଛି ଆଧାର କାର୍ଡ଼ ନାହିଁ। ଏପର୍ଯ୍ୟନ୍ତ 38 ବର୍ଷରେ ସେ ପଦାର୍ପଣ କଲେଣି, ଛୋଟଠାରୁ ଏପର୍ଯ୍ୟନ୍ତ ତାଙ୍କର ଆଧାର କାର୍ଡ଼ ଖଣ୍ଡେ ହେଇପାରୁନି। ବାରମ୍ବାର ତିନି ତିନି ଥର ଆଧାର କାର୍ଡ଼ ଆପ୍ଲାଏ କରିବା ସତ୍ତ୍ୱେ ମଧ୍ୟ ସେ ବିଫଳ ହେଇଛନ୍ତି। ଆସନ୍ତୁ ସିଧାସଳଖ ସେ ଭାଇଙ୍କ ଠାରୁ ପଚାରି ବୁଝିବା ପ୍ରକୃତରେ ତାଙ୍କର କ'ଣ ସମସ୍ୟା ରହିଥିଲା, ଯାହାଫଳରେ ସେ ଆଜି ଘର ପାଇପାରୁନାହାନ୍ତି, ସରକାରୀ ସହାୟତା ରାସନ ଜିନିଷ ପାଇପାରୁନାହାନ୍ତି, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଆଉ ଗୋଟେ ବଡ଼ ଦୁଃଖର କଥା, ତାଙ୍କର ଦୁଇଟି ଝିଅ ଅଛନ୍ତି, ଗୋଟେ 9 ବର୍ଷର ଝିଅ ଆଉ ଗୋଟେ 5 ବର୍ଷର ଝିଅ। ସେ ଝିଅ ଦୁଇଟା ମଧ୍ୟ ପାଠ ପଢ଼ିବାରେ ବିଫଳ ହେଉଛନ୍ତି, କାରଣ ବାପାଙ୍କର ଯେତେବେଳେ ଆଧାର କାର୍ଡ଼ ନାହିଁ, ସେ ଆଧାର କାର୍ଡ଼ ମଧ୍ୟ ପିଲାମାନଙ୍କର ମଧ୍ୟ ଆଧାର କାର୍ଡ଼ ହେଇପାରୁନି, ଯାହାଫଳରେ ସ୍କୁଲ ମାନଙ୍କରେ ତାଙ୍କୁ ଗ୍ରହଣ କରୁନାହାନ୍ତି ପାଠ ପଢ଼ିବା ପାଇଁ। ଆସନ୍ତୁ ସିଧାସଳଖ ଯେଉଁ ସୁବାସ ଭୋଇ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତାଙ୍କର ଆଧାର କାର୍ଡ଼ ନାହିଁ, କୋଉଠି କୋଉଠି ଆପ୍ଲାଏ କରିଥିଲେ?
ଆଜ୍ଞା, ତଳଗଣ୍ଡିଆରେ କରିଥିଲି ଦୁଇଥର, ଆଉ ଗୋଟେ ସ୍କୁଲରେ ହେଇଥିଲା। ଆଉ ତା ନେଟ୍ରେ କହିଲେ 25 ଦିନରେ ଆସିବ ବୋଲି, ତ ଆସିଲାନି। ଚେକ୍ କରିବି ବର୍ଷେ ଚେକ୍ କଲି। ଆଉ ତାପରେ ମୁଁ ତ କାମ ଧନ୍ଦା ଟିକେ କଲି, କାମ ନ କଲେ ତ ଖାଇପାରିବିନି। ଆଉ କାମ ଧନ୍ଦାରେ ଟିକେ ରହିଗଲି, ଆଉ ଟିକେ ଦେଖିପାରିଲିନି। ଯେତେବେଳେ ତ ଦେଖିଲି ନେଟ୍ରେ ଆସିନି।
ନାଇଁ, ଆପଣ ଯୋଉଠି ଆପ୍ଲାଏ କରିଥିଲେ, ତାପରେ ଯୋଗାଯୋଗ କଲା ପରେ ଆପଣଙ୍କୁ ଦେଲେ, ଆଧାର କାର୍ଡ଼ ଦେଲେ?
ନା, ଦେଇନାହାନ୍ତି।
କ'ଣ କହିଲେ?
କହିଲେ ଆସିବ ବୋଲି 25-30 ଦିନ ଭିତରେ, ତାପରେ ଆସିଲାନି।
ଆସିଲାନି। ଆପଣଙ୍କର ପିଲାମାନେ ପାଠ ପଢୁଛନ୍ତି?
ଆଧାର କାର୍ଡ଼ ତ ନାହିଁ, ପାଠ ପଢ଼ୁନାହାନ୍ତି।
ପାଠ ପଢ଼ି ପାରୁନାହାନ୍ତି। ସରକାରୀ ସୁବିଧା ସୁଯୋଗ, ରାସନ ଜିନିଷ କିଛି ମିଳୁଛି?
ସେସବୁ କିଛି ସରକାରୀ ଜିନିଷ କିଛି ମଧ୍ୟ ମିଳୁନି।
ମିଳୁନାହିଁ। କ'ଣ କହିବେ ଦାବି ସରକାରଙ୍କୁ, କ'ଣ କହିବେ?
ତ ଆଧାର କାର୍ଡ଼ଟା ଟିକେ କରିଦେଲେ, ମୋର ରାସନ କାର୍ଡ଼ ଟିକେ କରିଦିଅନ୍ତୁ।
ବର୍ତ୍ତମାନ ସେ ସୁବାସ ଭୋଇ ଭାଇ ଜଣକ ତ ଅନଲାଇନରେ ଯେଉଁ ଆପ୍ଲାଏ କରିଥିଲେ, ଆଧାର ସେଣ୍ଟରରେ ତାଙ୍କର ଆଧାର କାର୍ଡ଼ ପାଇଁ ଯେଉଁ ଆପ୍ଲାଏ କରିଥିଲେ, ତାର ମଧ୍ୟ ପର୍ଚି ରହିଛି। ସେ ପର୍ଚି ମିଳିଲା ପରେ ମଧ୍ୟ ତାଙ୍କୁ ଆଧାର କାର୍ଡ଼ ମିଳିପାରି ନାହିଁ। ଏଭଳି ଏକ ଦୁଃଖର ଘଟଣା ଆମମାନଙ୍କ ପାଖରେ ପହଞ୍ଚିଛି, ଯାହା ଏହା ଆମକୁ ଦୁଃଖିତ କରୁଛି। ବର୍ତ୍ତମାନ ଆମେ ଦାବି କରୁଛୁ, ସରକାରଙ୍କ ପାଖରେ ଏହା ଦାବି କରୁଛୁ, ଏ ସୁବାସ ଭାଇଙ୍କ ପରିବାରକୁ ଯେଉଁ ସାହାଯ୍ୟ ସହଯୋଗ ସରକାରଙ୍କ ପାଖରୁ ମିଳିବା କଥା, ସେ ଜିନିଷ ମିଳିପାରୁନାହିଁ। ଆଧାର କାର୍ଡ଼ ଖଣ୍ଡେ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ ପିଲାମାନଙ୍କର ମଧ୍ୟ ଆଧାର କାର୍ଡ଼ ନାହିଁ। ତତ୍ ସହିତ ଘର ଖଣ୍ଡେ ମିଳିପାରୁନାହିଁ କିମ୍ବା ତାଙ୍କର ରାସନ ସାମଗ୍ରୀ କିଛି ସରକାରୀ ସହାୟତା ସୁବିଧା କିଛି ମିଳିପାରୁନାହିଁ। ବର୍ତ୍ତମାନ କ୍ୟାମେରା ପର୍ସନ କୁମାର ପବିତ୍ରଙ୍କ ସହିତ ମୁଁ ବିଜୟ କୁମାର ଭୋଇ, ସମ୍ପର୍କ ଟିଭି ଓଡ଼ିଶା।